ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆପଣମାନେ ଆଶା କରୁଛି ମୁଁ ଭଲରେ ଥିବେ ଆପଣମାନେ ବହୁତ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ବହୁତ ବହୁତ କିଛି ଭଲ ପାଇବା ଆପଣମାନଙ୍କଠୁ ପାଇଛି। ଆଜି ଆମେ ଆସିଯାଇଛୁ ଆମର ଭୁବନେଶ୍ୱର ଗୋଟେ ବଡ଼ ମହଲକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ଜଷ୍ଟ ପହଞ୍ଚିଲୁ ଏଠି। ଏଠି ଆସି ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆମେ ତା ଭିତରକୁ ଏଣ୍ଟ୍ରି କରି ବହୁତ ମଜା ନେଉଛୁ। ଏଇ ହେଉଛି ବହୁତ ବଡ଼ ମହଲଟି। ଆପଣମାନେ ବି କେବେ ବି ଆସିଲେ ଭୁବନେଶ୍ୱର ଆସିପାରନ୍ତି। ମାତ୍ର ରସୁଲଗଡ଼ ଠାରୁ ଅଳ୍ପ କିଛି ଦୂରରେ ଏଇ ମହଲଟି ଅଛି। ଆପଣମାନେ ଦେଖିପାରୁଥିବେ, ଆ ଭିତରେ ସବୁ ଜିନିଷ ମିଳେ। ବହୁତ ଏନ୍ଜୟ କରନ୍ତି। ବାହାର ଦେଶର ଲୋକମାନେ ବି ଏଠିକି ଆସିପାରନ୍ତି। ବାହାର ଦେଶର ଲୋକମାନେ ଏଠି ଆସିକି ବହୁତ ଏନ୍ଜୟ କରନ୍ତି। ବର୍ତ୍ତମାନ ଆମେ ଆସିକିରି କଣ୍ଢେଇ ପାଖରେ ପହଞ୍ଚିଲୁ। ଏମିତି ଛୋଟ ଛୋଟ ଖେଳଣା ଗାଡ଼ି ସବୁ ମିଳୁଛି ଏଠି। ଆମେ ବର୍ତ୍ତମାନ କେତେ ଖୁସିରେ ସମସ୍ତଙ୍କ ସହିତ ଏନ୍ଜୟ କରୁଅଛୁ। ଦେଖନ୍ତୁ, ମୋ ସାଙ୍ଗ ପାଖରେ ମୋ ସାଙ୍ଗ ଅଛନ୍ତି ସତ୍ୟ, ସେଇ ବି ମୋ ସହିତ ବୁଲିବାକୁ ଆସିଛନ୍ତି। ଆମେ ଦୁଇ ଜଣ ଏବେ ବୁଲାବୁଲି କରିବୁ। ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବୁ। ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇକି ନୋଟିଫିକେସନକୁ ଅଲ୍ କରିବେ। ବର୍ତ୍ତମାନ ଆମେ ଚାଲି ଚାଲି ଏବେ ଯିବୁ ଆଉ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କୁ ଆଜି ଆମେ ଏଇ ମଲ୍ର ସମସ୍ତ ଭ୍ୟୁ ଆପଣଙ୍କୁ ଆଜି ଦେଖେଇବୁ। ଦେଖିପାରୁଥିବେ, ଏପଟେ ସବୁ ବହୁତ ଲୋକ ଏଠି ଆସିକି, ବହୁତ ଗହଳି ବି ଅଛି। କିନ୍ତୁ ଏଇଟା ଭୁବନେଶ୍ୱର ସବୁଠୁ ବଡ଼ ମଲ୍ ହୋଇଥିବାରୁ ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ଫଟୋ ଦେଖନ୍ତୁ ଉଠାଉଛନ୍ତି ସମସ୍ତେ ଭାଇ ଓ ଭଉଣୀମାନେ ବହୁତ। ଦେଖନ୍ତୁ କେତେ ସଫାସୁତୁରା ରହିଛି ଏଇ ମହଲଟି। ଆପଣମାନେ ଦେଖିକି ବହୁତ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ମିଳୁଅଛି। ଏଠି ଆମେ ବୁଲି ବୁଲି ସବୁ ଜିନିଷ ଦେଖୁଛୁ ଆଉ ଏବଂ କିଣିବି ଘରକୁ ନେଇବୁ। ଆପଣମାନେ ଭଲ ଭାବେ ଦେଖିପାରୁଥିବେ କେତେ ମହଲଟି କେତେ ବଡ଼। ଆମେ ଏବେ ତୃତୀୟ ମହଲାରେ ଅଛୁ। ତୃତୀୟ ମହଲାରେ ଅଛୁ। ବର୍ତ୍ତମାନ ଉପରକୁ ଯିବୁ ବୋଲି ଭାବିଛୁ। ଏବେ ବର୍ତ୍ତମାନ ଲିଫ୍ଟରେ ଉପରକୁ ଯିବୁ, କିନ୍ତୁ ଏବେ ଏଠିକାର ତଳୁ କିଛି ଜିନିଷ କିଣିବାକୁ ଅଛି ଆମକୁ। ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଉଟା କେତେ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଏବେ ଉପରେ ଆସିକି ଦେଖ, ଆପଣଙ୍କୁ କ୍ୟାମେରାରେ ସବୁ ଦେଖାଉଛୁ ତାଙ୍କ ଭିତରର ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଭିଉ ଯାକ। ଫାଇନାଲି ଭୁବନେଶ୍ୱର ଏ ମହଲକୁ ବହୁତ ପ୍ରତିଦିନ ଲକ୍ଷ ଲକ୍ଷ ହଜାର ଲୋକ ଆସିକି ଏଠି କରନ୍ତି ଆଉ ଜିନିଷ କିଣିକି ଘରକୁ ନେଇ ଯାଆନ୍ତି। ବାହାର ଦେଶର ଲୋକ ବି ଆସିଛନ୍ତି ଏଠିକି ବହୁତ। ଦେଖନ୍ତୁ ଏଇ ବାହାରର ଦୃଶ୍ୟ, କେମିତି ପାଣି କେତେ ସୁନ୍ଦର ଭାବରେ ବାହାରୁଛି। ଏଠି ଲାଇଟ୍ ଫାଇଟ୍, ରାତିର ଦୃଶ୍ୟଟି ବହୁତ ଖୁସି। ଏଇଟା ଦେଖନ୍ତୁ କେତେ ବଡ଼ ମଲ୍ଟି, ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ ଏଇଠି। ଦେଖନ୍ତୁ ଏ ବାହାରର ଦୃଶ୍ୟ। ବାହାରର ଦୃଶ୍ୟ ବହୁତ ଭଲ ଥାଏ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ୟା ଭିତରେ ବର୍ତ୍ତମାନ ଏବେ କ୍ୟାମେରା ସବୁଆଡ଼କୁ ଦେଖୁଛି। ଏଇଠି ଆମର ଗେମ୍ ଫେମ୍ ସବୁ ଚାଲିଛି। ଏବେ ଆମେ ଭିତରକୁ ଯିବୁ, ଗେମ୍ କ'ଣ ଚାଲିଛି ଆମେ ତୁମକୁ ସବୁ ଦେଖେଇବୁ। ଏବେ ଏଠି ଯିଏ ବି ଆସିପାରିବ, ଗେମ୍ ଖେଳିପାରିବେ। ଏଠି ଗେମ୍ର ସବୁ ପ୍ରକାର ସୁବିଧା ରହିଅଛି। ଆପଣମାନେ ଛୋଟ ଛୁଆକୁ ବି ଧରି ଆସିଲେ, ଦେଖନ୍ତୁ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗେମ୍ ଖେଳୁଛନ୍ତି। ଏଠି ଆପଣ ଡିପୋଜିଟ୍ କରିକି ଆପଣମାନେ ଗେମ୍ର ମଜା ଉଠେଇ ନେଇପାରିବେ। ଆପଣମାନେ ଏଇ ମଲ୍ଟିକୁ ଯଦି ଆସିଛନ୍ତି ଆଗରୁ କେବେ, ତାହେଲେ ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି ଭିଡ଼ିଓରେ କମେଣ୍ଟ କରି ଲାଇକ୍ କରିବେ। ବର୍ତ୍ତମାନ ଆମେ ଏଠୁ ବୁଲାବୁଲି ସାରି ଏବେ ଆମେ ବର୍ତ୍ତମାନ ଘରକୁ ଯିବା ପାଇଁ ଆମେ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଆମ କାମ ସରିଲା, ଆମେ ଯାଉଛୁ। ଟାଟା, bye bye. ଆମେ ଫାଇନାଲି ଏବେ ଘରକୁ ଯିବାକୁ ସମୟ ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ତଳକୁ। ଦେଖିପାରୁଥିବେ ମୁଁ ଯାଉଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଥିଲି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ତଳକୁ ଯାଉଛୁ। ତଳକୁ ଯାଇ ଏବେ ଘରକୁ ଯିବୁ। ବାସ୍, ଆମ କାମ ସରିଗଲାଣି। ଏବେ ମୋ ସାଙ୍ଗମାନଙ୍କ ସହିତ ଚାଲିଲୁ ଘରକୁ। ଆପଣମାନଙ୍କ ଭଲ ପାଇବା, ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବେ ଚାଲିଲୁ